ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆସନ୍ତୁ ଜାଣିବା ଭାରତର କିଛି ସାଧାରଣ ଜ୍ଞାନ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? Option A Lal Bahadur Shastri, option B Indira Gandhi, option C Pandit Jawaharlal Nehru, option D Atal Bihari Vajpayee. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ପଣ୍ଡିତ ଜବାହରଲାଲ ନେହେରୁ ହୋଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ହୋଇଥିଲେ ବା ପ୍ରଥମ ହୋମ୍ ମିନିଷ୍ଟର ଆମେ ଯାହାକୁ କହିଥାଉ? Option A Sardar Vallabhbhai Patel, option B Lal Bahadur Shastri, option C Morarji Desai, option D Rajnath Singh. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଭାରତର ପ୍ରଥମ ଗୃହମନ୍ତ୍ରୀ ହୋଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ହୋଇଥିଲେ? Option A Venkaiah Naidu, option B Zakir Hussain, option C Mohammad Hamid Ansari, option D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଭାରତର ପ୍ରଥମ ଉପରାଷ୍ଟ୍ରପତି ହୋଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ ଥିଲେ? Option A Rajaram Mohan Rao, option B Mahatma Gandhi, option C Madhusudan Das, option D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଜାରାମ ମୋହନ ରାଓ। ରାଜା ରାମମୋହନ ରାଓ, ଯିଏକି ଭାରତର ପ୍ରଥମ ବିଲାତ ଯାତ୍ରୀ ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? Option A Mother Teresa, option B Rabindranath Tagore, option C C V Raman, option D Amartya Sen. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରବୀନ୍ଦ୍ରନାଥ ଟାଗୋର। ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ଯିଏକି ରବୀନ୍ଦ୍ରନାଥ ଟାଗୋର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ କିଏ? Option A C V Raman, option B Pandit Jawaharlal Nehru, option C Rajendra Prasad, option D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ ଯିଏକି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A doctor Sarvepalli Radhakrishnan, option B doctor Rajendra Prasad, option C doctor Zakir Hussain, option D Ramnath Kovind. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ପ୍ରେସିଡେଣ୍ଟ ବା ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏକି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବାଚସ୍ପତି କିଏ ହୋଇଥିଲେ?
Option A Dadabhai Naoroji, option B Umesh Chandra Banerjee, option C Surendranath Banerjee, option D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି
ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବାଚସ୍ପତି ଯିଏକି ଉମେଶ ଚନ୍ଦ୍ର ବାନାର୍ଜୀ ହୋଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ସମ୍ବିଧାନ ସଭାର ପ୍ରଥମ ଅଧ୍ୟକ୍ଷ କିଏ ହୋଇଥିଲେ? Option A doctor Rajendra Prasad, option B B R Ambedkar, option C Pandit Jawaharlal Nehru, option D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସମ୍ବିଧାନ ସଭାର ପ୍ରଥମ ଅଧ୍ୟକ୍ଷ ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହୋଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ହୋଇଥିଲେ? Option A Shri Humayun Kabir, option B doctor Murali Mohan Joshi, option C Abul Kalam Azad, option D Shrimati Smriti Irani. ଏହାର ସଠିକ୍ ଉତ୍ତର ହେଲା ଅବୁଲ କାଲାମ ଆଜାଦ, ଯିଏକି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହୋଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲୋକସଭାର ପ୍ରଥମ ବାଚସ୍ପତି କିଏ ହୋଇଥିଲେ? Option A Baliram Bhagat, option B Ravi Rao, option C Sumitra Mahajan, option D Ganesh Basudev Mavalankar. ଏହାର ସଠିକ୍ ଉତ୍ତର ହେଲା ଗଣେଶ ବାସୁଦେବ ମାଭଲଙ୍କର। ଲୋକସଭାର ପ୍ରଥମ ବାଚସ୍ପତି ଭାବେ ଗଣେଶ ବାସୁଦେବ ମାଭଲଙ୍କର ମନୋନୀତ ହୋଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ହୋଇଥିଲେ? Option A Raja Rammohan Roy, option B Lord Ripon, option C Lord Dalhousie, option D Lord Mountbatten. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଲର୍ଡ ମାଉଣ୍ଟବ୍ୟାଟେନ୍। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଲର୍ଡ ମାଉଣ୍ଟବ୍ୟାଟେନ୍, ଯିଏକି ପ୍ରଥମ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ ହୋଇଥିଲେ? Option A doctor Sarvepalli Radhakrishnan, option B Rajendra Prasad, option C doctor Zakir Hussain, option D Ramnath Kovind. ଏହାର ସଠିକ୍ ଉତ୍ତର ହେଲା option C doctor Zakir Hussain. Doctor Zakir Hussain, ଯିଏକି ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି ହୋଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମ୍ବିଧାନ ସଭାର ପ୍ରଥମ ଅସ୍ଥାୟୀ ଅଧ୍ୟକ୍ଷ କିଏ ହୋଇଥିଲେ? Option A doctor Sachidananda Sinha, option B B R Ambedkar, option C Rajendra Prasad, option D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ସମ୍ବିଧାନ ସଭାର ପ୍ରଥମ ଅସ୍ଥାୟୀ ଅଧ୍ୟକ୍ଷ ଭାବେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ମନୋନୀତ ହୋଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନ ଭାରତର ପ୍ରଥମ ତଥା ଅନ୍ତିମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ହୋଇଥିଲେ? Option A Mahatma Gandhi, option B Rajendra Prasad, option C Rajagopalachari, option D Lord Mountbatten. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ରାଜଗୋପାଳଚାରୀ। ସ୍ୱାଧୀନ ଭାରତର ପ୍ରଥମ ତଥା ଅନ୍ତିମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଭାବେ ରାଜଗୋପାଳଚାରୀ ମନୋନୀତ ହୋଇଥିଲେ। ବନ୍ଧୁଗଣ, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.